କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ସିଏଚ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଢାଳୁଅ ଏବଂ ଖଣ୍ଡୁଆଳି ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ଜିଲ୍ଲା ପୁଲିସ, ଜିଲ୍ଲା ମୋବାଇଲ ୟୁନିଟ୍, ଅବକାରୀ ବିଭାଗ ଭୁବନେଶ୍ୱର, ଇଆଇଇବି ୟୁନିଟ୍ 1 ଓ ବନ ବିଭାଗ ସହିତ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 2205 ଲିଟର ଦେଶୀ ମଦ ସହିତ 18,305 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରିବା ସହିତ ଛଅ ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼ ଅବକାରୀ ନିରୀକ୍ଷକ ରବି ନାରାୟଣ ପ୍ରଧାନ, ଆଠଗଡ଼ ଅବକାରୀ ଉପନିରୀକ୍ଷକ ଅରୁଣ ଭୋଇ, ଭୁବନେଶ୍ୱର ଇଆଇଇବି ୟୁନିଟ୍ 1ର ଅବକାରୀ ଉପନିରୀକ୍ଷକ ବଲବୀର ସିଂ ଓ ଖୁଣ୍ଟୁଣି ଫରେଷ୍ଟର ନୀଳମାଧବ ସାହୁଙ୍କ ସହିତ ଅନ୍ୟ ସମସ୍ତ ଅବକାରୀ ସହକର୍ମୀ ସହଯୋଗ କରିଥିଲେ। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।